ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଯେଉଁ କଟକଣା ଆଣିଛନ୍ତି, ସେଥିପାଇଁ ସମସ୍ତଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସେମାନଙ୍କ ଗାଡ଼ିରେ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ high security number plate use କରୁନାହାନ୍ତି, ତେବେ ଆପଣମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଯଦି ଆପଣ high security number plate online ମାଧ୍ୟମରେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କୌଣସି ଦୋକାନକୁ ଯାଉଛନ୍ତି ଆଉ ସେଠାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଅର୍ଡ଼ର କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ଦୋକାନୀ କିଛି ଚାର୍ଜେସ୍ ମାଗୁଛି। 50 ଟଙ୍କା ହେଉ କି 100 ଟଙ୍କା ହେଉ, କିଛି ଚାର୍ଜେସ୍ ମାଗୁଛି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ନିଜେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆପ୍ଲାଏ କରିପାରିବେ ଅତି ସହଜରେ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଉ କେମିତି ରହିଛି ତାର ପ୍ରୋସେସ୍। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍ର ପହଞ୍ଚି ପାରିବେ। ନହେଲେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ମାଇ HSRP। Type କଲା ପରେ ଏମିତି ଗୋଟିଏ ପେଜ୍ ଆପଣଙ୍କର ଓପନ୍ ହେବ। ତ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍। ତା ଉପରେ ଆପଣ ଦେଖିପାରୁଥିବେ ଏଠି ନ୍ୟୁ ଅର୍ଡ଼ର। ନ୍ୟୁ ଅର୍ଡ଼ର ଉପରେ ପ୍ରଥମେ କ୍ଲିକ୍ କରିନେବେ। ତ ନ୍ୟୁ ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ଲେଖା ହେଇଛି ମେକ୍ ମାଇ HSRP। ତ HSRPର ଏଇ ଯେଉଁ ସାଇଟ୍ରେ ଅଛି, ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଇଞ୍ଜିନ୍ ମଟର ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଚେଚିସ୍ ଫ୍ରେମ୍ VIN number ଦେବା ପାଇଁ ପଡ଼ିବ। ତ ଆପଣ ପ୍ରଥମେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆପଣଙ୍କର ଯେଉଁ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ନମ୍ବର ପ୍ଲେଟ୍ରେ ଯେଉଁ ନମ୍ବର ଲେଖାଯାଉଛି ଆପଣଙ୍କର, ସେ ନମ୍ବର ଦେବେ। ତାପରେ ଏଠି ଇଞ୍ଜିନ୍ ନମ୍ବର ଦେବେ। ତାପରେ ଏଠି ଆପଣଙ୍କର ଚେଚିସ୍ ନମ୍ବର ଦେବେ। ଠିକ୍ ଅଛି। ତାପରେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓକୁ ସ୍କିପ୍ କରିନେଉଛି ଏବଂ ମୋର ଡାଟା ସବୁ ଏଣ୍ଟ୍ରି କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପ୍ରକାରର ଡାଟା ଯାହା ମୋତେ ମାଗିଛି, ମୁଁ ସେସବୁକୁ ଏଣ୍ଟ୍ରି କରିନେଇଛି। ଦେନ୍ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି, ତ ଏଠି ଆପଣଙ୍କୁ ପୁରା ଡିଟେଲ୍ସରେ ଲେଖିବ ୟମା ଇଣ୍ଡିଆ ୟମା ମୋଟର ପ୍ରାଇଭେଟ୍ ଲିମିଟେଡ୍। ତ ଆପଣଙ୍କର ଗାଡ଼ି ନମ୍ବର ଏବଂ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ରହିବ। ତାପରେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଏଠି ମାନୁଫ୍ୟାକ୍ଚର ନେମ୍ ରହିଲା, fuel type petrol, vehicle type private। ଯଦି ଆପଣଙ୍କର କମର୍ସିଆଲ ଭେହିକିଲ୍ ହେଇଥିବ, ଏଠି କମର୍ସିଆଲ ଲେଖିବ। ଠିକ୍ ଅଛି। ତ ଏମିସନ୍ ନର୍ମ, ତ ଯେଉଁ ଆପଣଙ୍କର ଯେମିତିକି ଅଛି ଆପଣଙ୍କର BS6 model, BS4 model। ଠିକ୍ ଅଛି। ତ ଭାରତ ଷ୍ଟେଜ୍ ସେଇଟା ଆମର ଅଛି, BS4ରେ ଅଛି। ତ ଭାରତ ଷ୍ଟେଜ୍ IV ସେଥିପାଇଁ ଲେଖିଛି। ରେଜିଷ୍ଟ୍ରେସନ୍ ଡେଟ୍, ଆପଣଙ୍କ ଗାଡ଼ି କେବେ ରେଜିଷ୍ଟ୍ରେସନ୍ ହେଇଥିଲା? 20/2/2019ରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ହେଇଛି। ତାପରେ ଏଠି ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ନେକ୍ସଟ ବଟନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ କି vehicle class and model name ଆସିବ। ହେଠି ଆପଣଙ୍କ ଗାଡ଼ିର ଭେହିକିଲ୍ର ଯେଉଁ କେଉଁ ଶ୍ରେଣୀର ଆପଣଙ୍କର ଗାଡ଼ିଟି, ଆପଣ ଚୁଜ୍ କରିବେ ଏଠି। ନେକ୍ସଟ ଏଠି ଆପଣଙ୍କର ଏମିତି ଅପସନ୍ ଆସିବ, ସିଲେକ୍ଟ ଭେହିକିଲ୍ କ୍ଲାସ୍। ତ ଭେହିକିଲ୍ କ୍ଲାସ୍ରେ ଆପଣ ଏତେ ସାରା ଯେଉଁ ଅପସନ୍ ଆପଣ ଦେଖାଉଛି, ଯେକୌଣସି ଗୋଟେ ଅପସନ୍ ଚୁଜ୍ କରିପାରିବେ। ତ ଭେହିକିଲ୍ କ୍ଲାସ୍ 2WN ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନମ୍ବର ପ୍ଲେଟ୍ ସାଇଜ୍ ଏବଂ କେଉଁ ଗାଡ଼ିର କେମିତି ଲାଗିବ, ଏଇଟା ଆପଣଙ୍କର ଦେଖିପାରୁଛନ୍ତି। ତ ଫ୍ରଣ୍ଟ ନମ୍ବର ପ୍ଲେଟ୍ ଆପଣଙ୍କର ଏମିତି ଆସିବ ଏବଂ ଯେଉଁ ରିୟର ନମ୍ବର ପ୍ଲେଟ୍ ଆପଣଙ୍କର ଏମିତି ଆସିବ। ଠିକ୍ ଅଛି। ରିୟର ନମ୍ବର ପ୍ଲେଟ୍ ଆପଣଙ୍କର 200 mm into 100 mmରେ ଆସିବ। ଠିକ୍ ଅଛି। ଦେନ୍ ଆପଣ ଏଠି ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ତ ଏଫିକ୍ସିଂ ଷ୍ଟେଜ୍ରେ ଆପଣ ଆପଣଙ୍କ ଷ୍ଟେଟ୍ ଦେବେ, କେଉଁ ଷ୍ଟେଟ୍ରେ ଆପଣଙ୍କର ବିଲଙ୍ଗସ୍ କରୁଛି। ତ ସିଟିରେ ଆପଣଙ୍କର ନିୟରେଷ୍ଟ ସିଟି ଦେବେ, ଯେଉଁ ସିଟିରୁ ଆପଣ ଯାଇକି ନମ୍ବର ପ୍ଲେଟ୍କୁ ରିସିଭ୍ କରିପାରିବେ। ଯଦି ଆପଣଙ୍କର ଗାଡ଼ିଟି କଟକର ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣଙ୍କ ଘର ଯଦି ବାଲେଶ୍ୱର, ଆପଣ ବାଲେଶ୍ୱର ଚୁଜ୍ କରିବେ। ଯଦି ଆପଣଙ୍କ ଘର ଭଦ୍ରକ, ଭଦ୍ରକ ମଧ୍ୟ ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଅଛି ଫିଟମେଣ୍ଟ ଥ୍ରୁ ଡିଲର। ତ କାହା ପାଖରୁ ଏ ନମ୍ବର ପ୍ଲେଟ୍ ଆପଣ ପାଇବେ? ତ ଭଦ୍ରକର ଯେଉଁ ନିୟରେଷ୍ଟ ଡିଲର ଅଛି କି ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ନିୟରେଷ୍ଟ ଡିଲର ଅଛି, ଆପଣ ସେଠି ଚୁଜ୍ କରିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ସିଲେକ୍ଟ ଇୟର୍ ଡିଲର। ଠିକ୍ ଅଛି। ଆପଣଙ୍କର କେଉଁ ଡିଲର ପାଖରୁ ଆପଣ ଇଏ ଆଇଟମ୍କୁ ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ପ୍ଲେଟ୍କୁ ଆପଣ କେଉଁ ଡିଲର ପାଖରୁ ରିସିଭ୍ କରିବା ପାଇଁ ଆପଣ ଚାହୁଁଛନ୍ତି। ଠିକ୍ ଅଛି। ସେ ଡିଲରର ଆପଣ ଗୋଟେ ନାଁ ଦେଇଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କ ଆଫିକ୍ସିଂ ଡେଟ୍, ଆପଣଙ୍କର ଯାହା ଡେଟ୍ ଅଛି, ଆପଣଙ୍କର ସେଇ ଡେଟ୍ ହିସାବରେ ଯେଉଁ ଡେଟ୍ରେ ଭ୍ୟାକେନ୍ସି ଥିବ, ଆପଣ ସେଇ ଡେଟ୍ ଚୁଜ୍ କରିବେ। ଠିକ୍ ଅଛି।
ଡେଟ୍ ଚୁଜ୍ କରିନେବେ। ଡେଟ୍ ଚୁଜ୍ କଲା ପରେ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ owner name, address, address to city, pincode, ଆପଣଙ୍କ ଷ୍ଟେଟ୍, ମୋବାଇଲ୍ ନମ୍ବର, ତାପରେ ଇମେଲ୍ ID ଦେଇକି ପୁଣି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଓନର୍ ଡିଟେଲ୍ସ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ଏଣ୍ଟ୍ରି କଲା ପରେ ନେକ୍ସଟ ପେଜ୍ଟି ଆପଣଙ୍କର ଓପନ୍ ହେବ। ନେକ୍ସଟ ପେଜ୍ରେ ଆପଣ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ପଡ଼ିବେ। ତ ଏଠି ଯେଉଁ ଡିକ୍ଲାରେସନ୍ ଅଛି, ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ ଡିକ୍ଲାରେସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ verify your mobile number and email ID, generate OTP ଉପରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଆସିବ। ସେ OTPଟିକି ଆପଣ ଏଠି କ୍ଲିକ୍ କରିକି ସବମିଟ୍ କରିବେ। ଆସିଯାଇଛି OTPଟି, ଆମେ ସବମିଟ୍ କରିବା। ଦେନ୍ ନେକ୍ସଟ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଅପସନ୍ ମାଗିବ। ₹457.84 ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ବହୁତ ସାରା ଅପସନ୍ ଆପଣ ଏଠି ପାଇବେ: credit card, debit card, net banking, UPI, wallet, old money, sorry, Ola Money। ତ ଏମିତି ବହୁତ ସାରା ଅପସନ୍ ଆପଣ ପାଇବେ। ତ ଯଦି ଆପଣ UPI use କରୁଛନ୍ତି, ତେବେ UPI button ଉପରେ ଆପଣ କ୍ଲିକ୍ କରିବେ। ତ ଏଠି UPI ଯେଉଁ ଭାର୍ଚୁଆଲ୍ ଆଡ୍ରେସ୍ ଅଛି, ଆପଣ ଏଠି UPI address ଦେବେ। ତ ଯେମିତିକି ମୋର UPI address ମୁଁ ଏବେ ଦେଇକି ଏଠି ସବମିଟ୍ କରୁଛି। ତାପରେ ଆପଣଙ୍କର UPI ଟ୍ରାଞ୍ଜାକ୍ସନ୍ଟି ସକ୍ସେସ୍ ହେଇଯିବ। ତାପରେ ଇଜି ପେମେଣ୍ଟ ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କର merchant reference and transaction ID, ଆପଣ ଏଠି ₹457.84 ଆପଣ ପେମେଣ୍ଟ କରିଛନ୍ତି। ତ ଆପଣ ଏଟାର ଗୋଟେ ମନି ରିସିପ୍ଟ, ଆପଣ ଗୋଟେ ସ୍କ୍ରିନସଟ୍ ନେଇପାରିବେ। ନହେଲେ visit your dashboard to download print invoice of money receipt। Money receipt ଆପଣ ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ ଏବଂ ମନି ରିସିପ୍ଟ ଆପଣ ପାଇଯିବେ। ଠିକ୍ ଅଛି।